ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ହୋଲି ରଙ୍ଗ ଏବଂ ଖୁସିର ପର୍ବ ଅଟେ, ଯାହାକୁ ସମସ୍ତେ ଧୁମଧାମରେ ପାଳନ କରନ୍ତି। ଅଲଗା ଅଲଗା ଜାତିରେ ବା ଅଲଗା ଅଲଗା ଜାଗାମାନଙ୍କରେ 5ରୁ 45 ଦିନ ଯାଏଁ ଧୁମରେ ପାଳନ କରନ୍ତି ହୋଲି। କିନ୍ତୁ ସାମାନ୍ୟତଃ ଏହି ପର୍ବ ପାରମ୍ପରିକ ରୂପେ 3 ଦିନରେ ପାଳନ କରାଯାଏ। ସର୍ବପ୍ରଥମେ ହୋଲାଷ୍ଟକୀରୁ ଆରମ୍ଭ ହୁଏ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଏହା ପଡ଼ିଥାଏ। ଏହାର ସମାପ୍ତ ଫାଲ୍ଗୁନ ମାସ ପୂର୍ଣ୍ଣିମାକୁ ହୋଇଥାଏ। ଏକ ପୌରାଣିକ କଥା ଅନୁସାରେ ପ୍ରହ୍ଲାଦଙ୍କର ଭଗବତ ଭକ୍ତିରେ ନାରାଜ ହୋଇ ହିରଣ୍ୟକଶିପୁ ହୋଲି ପୂର୍ବର 8 ଦିନରେ ତାଙ୍କୁ ଅନେକ ପ୍ରକାର କଷ୍ଟ ଏବଂ ଯାତନା ଦେଇଥିଲେ। ଏଥିପାଇଁ ଏହାକୁ ଅଶୁଭ ମାନାଯାଏ। ମାନାଯାଏ କି ଏହି ସମୟରେ ଗ୍ରହମାନେ ଉଗ୍ର ପ୍ରବାହ ଦେଇଥାନ୍ତି। ଏହି କାରଣରୁ ଏହି 8 ଦିନରେ ବିବାହ, ମଣ୍ଡନ, ଗୃହ ପ୍ରବେଶ ଇତ୍ୟାଦି ମାଙ୍ଗଳିକ କାର୍ଯ୍ୟ କରିବାକୁ ବର୍ଜିତ ମାନାଯାଏ। ଏହି 8 ଦିନ ନିଷ୍କାମ ସାଧନା ହୋଇଥାଏ ଏବଂ ପୂର୍ଣ୍ଣିମା ଦିନ ହୋଲି ଦହନର ପରମ୍ପରା ରହିଥାଏ। 2022ରେ ହୋଲି 17 ଏବଂ 18 ମାର୍ଚ୍ଚକୁ ପାଳନ କରାଯିବ। 17 ମାର୍ଚ୍ଚ ଗୁରୁବାର ଦିନ ହୋଲି ଦହନ ହେବ ଏବଂ 18 ମାର୍ଚ୍ଚକୁ ରଙ୍ଗବାଲି ହୋଲି ହେବ। ପୂର୍ଣ୍ଣିମା ତିଥିର ଆରମ୍ଭ 17 ମାର୍ଚ୍ଚ ଦ୍ୱିପ୍ରହର 1:29ରେ ହେବ ଏବଂ ସମାପ୍ତି 18 ମାର୍ଚ୍ଚ ଦ୍ୱିପ୍ରହର 12ଟା ବାଜି 46 ମିନିଟରେ ହେବ। 17 ତାରିଖ ରାତି 1 ପର୍ଯ୍ୟନ୍ତ ଭଦ୍ରା ଯୋଗ ରହିବ। ଭାଦ୍ରାରେ ହୋଲି ଦହନ ଅନିଷ୍ଟକାରୀ ମାନାଯାଏ, କିନ୍ତୁ ପୂର୍ବ ରାତ୍ରିରେ ଯେବେ ଭଦ୍ରା ପୂଜ୍ୟ କାଳ ରହିବ, ସେହି ସମୟରେ ହୋଲି ଦହନ କରାଯାଇପାରିବ। ତ ହୋଲି ଦହନର ଶୁଭ ମୁହୂର୍ତ୍ତ ରାତି 9ଟା ବାଜି 20 ମିନିଟରୁ ରାତି 10ଟା ବାଜି 31 ମିନିଟ ପର୍ଯ୍ୟନ୍ତ ରହିବ। ଏହାର 7 ଦିନ ପୂର୍ବରୁ 10 ମାର୍ଚ୍ଚ 2022ରେ ହୋଲାଷ୍ଟକୀ ଲାଗିବ। ହୋଲି ଦହନର ପ୍ରସ୍ତୁତି ହୋଲାଷ୍ଟକୀରୁ ହିଁ ଆରମ୍ଭ କରାଯାଏ। ଶାସ୍ତ୍ର ଅନୁସାରେ ଯେଉଁଠି ହୋଲି ଦହନ ଦିନ ହୋଲିକାର ପୂଜା କରାଯାଏ, ତ ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ କଷ୍ଟରୁ ମୁକ୍ତି ମିଳିଥାଏ। ସେପରି କିଛି କାର୍ଯ୍ୟ ଏପରି ଥାଏ, ଯାହାକୁ ଜଣା ଅଜଣାତାରେ ହୋଲି ଦିନ ଯଦି କରିଦିଅନ୍ତି, ତ ଏହାଦ୍ୱାରା ପୁରା ପରିବାରକୁ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତି ଏହି କାର୍ଯ୍ୟକୁ ଭୁଲରେ ବି ହୋଲି ଦିନ କରିଦିଏ, ତ ତାଙ୍କ ଘରକୁ ଗରିବ ଏବଂ ଦରିଦ୍ରତା ଆସିଯାଏ। ତାଙ୍କ ଉପରେ ଏବଂ ତାଙ୍କ ପରିବାର ଉପରେ ଖରାପ ଶକ୍ତି ପଡ଼ିବାକୁ ଲାଗେ। ଏଥିପାଇଁ ହୋଲି ଦିନ ଏହି କାର୍ଯ୍ୟ କରିବାରୁ ବଞ୍ଚନ୍ତୁ। ତ ଆସନ୍ତୁ ଏବେ ଜାଣିବା କି କ'ଣ ସବୁ ରହିଛି ଏପରି କାର୍ଯ୍ୟ, ଯାହାକୁ ହୋଲି ଦିନ କରିବା ଉଚିତ ନୁହେଁ। କିନ୍ତୁ ଫ୍ରେଣ୍ଡସ୍, ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହୋଲି ଦହନ ଦିନ ଧଳା ରଙ୍ଗର ଖାଦ୍ୟ ପଦାର୍ଥର ସେବନ କରନ୍ତୁ ନାହିଁ, କାରଣ ହୋଲି ଦହନ ଦିନ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥାଏ। ଏହି ଦିନ ଖରାପ ଶକ୍ତି ନିଜ ଚରମରେ ରୁହନ୍ତି ଏବଂ ଖରାପ ଶକ୍ତିର ପ୍ରଭାବ ସବୁଠୁ ଅଧିକା ଧଳା ରଙ୍ଗର ଖାଦ୍ୟ ପଦାର୍ଥରେ ରହିଥାଏ, ଯେପରିକି କ୍ଷୀର, ଦହି, କୌଣସି ଧଳା ରଙ୍ଗର ମିଠା, ଅଧିକ ଧଳା ରଙ୍ଗର ଖାଦ୍ୟ ପଦାର୍ଥରେ ହିଁ ସେମାନଙ୍କର ପ୍ରଭାବ ଥାଏ। ଏଥିପାଇଁ ଧଳା ରଙ୍ଗର ଖାଦ୍ୟ ପଦାର୍ଥ ହୋଲି ଦହନ ଦିନ ସେବନ କରନ୍ତୁ ନାହିଁ। ଆପଣ ଆପଣଙ୍କ ଘରେ ତିଆରି ହୋଇଥିବା ଧଳା ରଙ୍ଗର ଖାଦ୍ୟ ପଦାର୍ଥକୁ ଯଦି ସେବନ କରୁଛନ୍ତି, ତ ଧ୍ୟାନ ରଖନ୍ତୁ କି ଘରୁ ବାହାରକୁ ଯିବା ପୂର୍ବରୁ ଭଲ ଭାବରେ କୁଳି କରିକି ଯାଆନ୍ତୁ ଏବଂ କିଛି ଲୁଣିଆ ଜିନିଷକୁ ଖାଇକି ଘରୁ ବାହାରକୁ ଯାଆନ୍ତୁ। ହୋଲି ଦିନ ମୁଣ୍ଡକୁ ଘୋଡ଼ାଇ ରଖନ୍ତୁ। ଯଦି ଆପଣ ପୁରୁଷ, ତ ଆପଣଙ୍କୁ ଏହି ଦିନ ଟୋପି ଅବଶ୍ୟ ଲଗାଇବା ଉଚିତ। ଯଦି ମହିଳା, ତ ଆପଣ ନିଜ ଶାଢ଼ୀର ଓଢ଼ଣୀ କିମ୍ବା ଚୁନିରି ଦ୍ୱାରା ନିଜର ମୁଣ୍ଡକୁ ଘୋଡ଼ାଇ ରଖନ୍ତୁ, କାରଣ ହୋଲି ଦିନ ଖରାପ ଶକ୍ତି ମୁଣ୍ଡ ମଧ୍ୟ ଦେଇ ଶରୀରକୁ ପ୍ରବେଶ କରନ୍ତି। ଏଥିପାଇଁ ଆପଣ ଆପଣଙ୍କ ମୁଣ୍ଡକୁ ହୋଲି ଦିନ ଘୋଡ଼ାଇ ରଖନ୍ତୁ, ଯେପରି ଖରାପ ଶକ୍ତି ଆପଣଙ୍କ ଭିତରକୁ ପ୍ରବେଶ କରିପାରିବନି। ଯଦି ଆପଣଙ୍କୁ ପୁତ୍ର ରତ୍ନ ପ୍ରାପ୍ତି ହୋଇସାରିଛି, ତ ଆପଣଙ୍କୁ ହୋଲି ଦିନ ହୋଲି ଜଳାଇବା ଉଚିତ ନୁହେଁ। ଯଦି ଆପଣ ଏପରି କରନ୍ତି, ତ ଆପଣଙ୍କ ପୁତ୍ରକୁ ସମସ୍ୟା ଦେଖିବାକୁ ମିଳିପାରେ। ସୂର୍ଯ୍ୟାସ୍ତ ପରେ ଆପଣ ଖେଳନ୍ତୁ ନାହିଁ କିମ୍ବା କାହା ଉପରେ ହୋଲି ମଧ୍ୟ ପକାନ୍ତୁ ନାହିଁ। ଏପରି କରିବାକୁ ଅଶୁଭ ମାନାଯାଏ। ହୋଲି ଦିନ ସୂର୍ଯ୍ୟାସ୍ତ ହେବା ପରେ ହୋଲି ମିଳନ ପାଇଁ ଜମାରୁ ବି ଯାଆନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏପରି କରିବାକୁ ଅଶୁଭ ମାନାଯାଏ। ଏପରି କରିବା ଦ୍ୱାରା ଭାରି ସଙ୍କଟ ଆସିଥାଏ ନିଜ ଉପରକୁ। କୌଣସି ବି ନବବିବାହିତଙ୍କୁ ହୋଲି ଜଳୁଥିବାର ଦେଖିବା ଉଚିତ ନୁହେଁ ଏବଂ ଏହା ସହିତ ଶାଶୁ ଏବଂ ବୋହୂଙ୍କୁ ଏକା ସାଙ୍ଗରେ ହୋଲି ଦହନ ଦେଖିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଏପରି କରିବା ଦ୍ୱାରା ନବବିବାହିତାଙ୍କୁ ଜୀବନରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ।
ହୋଲି ଦିନ କାହାକୁ ବି ଧନ ଦେବା ଉଚିତ ନୁହେଁ କିମ୍ବା କାହାଠାରୁ ଧନ ଉଧାରରେ ଆଣିବା ବି ଉଚିତ ନୁହେଁ। ଯଦି ଆପଣ ଏପରି କରନ୍ତି, ତ ଆପଣଙ୍କ ଉପରେ ମା ଲକ୍ଷ୍ମୀ କ୍ରୋଧ କରନ୍ତି, ଆପଣଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ହୋଲି ଦିନ ଯଦି ଆପଣଙ୍କ ଘରକୁ କିଏ କିଛି ମାଗିବାକୁ ଆସେ, ତ ଆପଣ ତାକୁ ଖାଇବା ବସ୍ତୁ ଦିଅନ୍ତୁ, କିନ୍ତୁ ଭୁଲରେ ବି ଧନ ଦିଅନ୍ତୁ ନାହିଁ। ହୋଲି ଦହନ ଦିନ କୌଣସି ପ୍ରକାର ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟ ଜମା ବି କରନ୍ତୁ ନାହିଁ, କାରଣ ଶାସ୍ତ୍ର ଅନୁସାରେ ଏହିସବୁ କାର୍ଯ୍ୟ ଏହି ସମୟରେ କରିବା ବର୍ଜିତ ଅଟେ। ହୋଲି ଦହନ ଦିନ ହୋଲାଷ୍ଟକୀ ଲାଗିଥାଏ। ହୋଲାଷ୍ଟକୀ ହୋଲି ଦହନର 8 ଦିନ ଆଗରୁ ଆରମ୍ଭ ହୋଇଥାଏ ଏବଂ ହୋଲି ଦହନ ଦିନ ପର୍ଯ୍ୟନ୍ତ ରହିଥାଏ। ହୋଲାଷ୍ଟକୀରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ହୋଲାଷ୍ଟକୀ ପରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ବା ନୂଆ କାର୍ଯ୍ୟ ଆରମ୍ଭ କରାଯାଏ, ତ ସେଥିରେ କଠିନତା ହିଁ ଆସେ ଏବଂ ସଫଳତା ମଧ୍ୟ ମିଳେ ନାହିଁ। ହୋଲି ଦିନ କାହାକୁ ବି ମଧ୍ୟ ଶ୍ମଶାନ ବା ସୁନସାନ ଜାଗାକୁ ଯିବା ଉଚିତ ନୁହେଁ, କାରଣ ହୋଲି ଦିନ ତନ୍ତ୍ରମନ୍ତ୍ର କ୍ରିୟା ଅଧିକ ହୋଇଥାଏ, ଯାହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। କାରଣ ଅଧିକାଂଶ ତନ୍ତ୍ରମନ୍ତ୍ର କିମ୍ବା ସୁନସାନ ଜାଗା କିମ୍ବା ଶ୍ମଶାନରେ କରାଯାଏ। ଏହି ଦିନ ମଦ ଏବଂ ମାଂସର ସେବନ ଭୁଲରେ ବି କରନ୍ତୁ ନାହିଁ। ଯଦି ଆପଣ ଏପରି କରନ୍ତି, ତ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ହୋଲି ଦିନ ରାସ୍ତାରେ ଯାଉଥିବା ବେଳେ ରାସ୍ତାରେ ପଡ଼ିଥିବା କୌଣସି ବି ବସ୍ତୁ ଉପରେ ନିଜର ପାଦକୁ ରଖନ୍ତୁ ନାହିଁ। ମାନାଯାଏ କି ଯେଉଁ ବ୍ୟକ୍ତି ସେହି ବସ୍ତୁ ଉପରେ ପାଦ ରଖିଦିଏ, ତ ସେହି ବ୍ୟକ୍ତିଙ୍କ ଉପରେ ଖରାପ ଶକ୍ତି ପ୍ରବେଶ କରିଦିଏ। ହୋଲି ଦିନ ଖାସ କରି ରାତି ସମୟରେ ଖରାପ ଶକ୍ତି ଅଧିକା ଚାଲିଥାଏ। ଏଥିପାଇଁ ହୋଲି ଦିନ ରାତିକୁ ମହିଳାଙ୍କୁ ଚୁଟି ଖୋଲିକି ଶୋଇବା ଉଚିତ ନୁହେଁ କିମ୍ବା ସେହିଦିନ ଚୁଟିକୁ କାଟିବା ବି ଉଚିତ ନୁହେଁ। ହୋଲି ଦିନ ସୌନ୍ଦର୍ଯ୍ୟ ବା ପରଫ୍ୟୁମ୍ ମଧ୍ୟ ଲଗାଇବା ଉଚିତ ନୁହେଁ, କାରଣ ଖରାପ ଶକ୍ତିମାନେ ସେହି ସବୁ ପ୍ରତି ଅଧିକ ଆକର୍ଷଣ ହୁଅନ୍ତି। ହୋଲିରେ ଏହିସବୁ କଥା ଗୁଡ଼ିକୁ ବିଶେଷ ଧ୍ୟାନ ରଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।